ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶର ଲୋକମାନେ ବିରାଡ଼ିକୁ ପବିତ୍ର ବୋଲି ମନେ କରନ୍ତି ଓ କାହିଁକି? ଏହାର ସଠିକ୍ ଉତ୍ତର, ଇଜିପ୍ଟ ଦେଶରେ ଖାଦ୍ୟଶସ୍ୟ ଓ ମୂଷାଙ୍କ ଦାଉରୁ ରକ୍ଷା ପାଉଥିବାରୁ ବିଲେଇକୁ ପବିତ୍ର ମନେ କରନ୍ତି। ରଙ୍ଗ ବଦଳାଉଥିବା ଏଣ୍ଡୁଅକୁ କ'ଣ କୁହାଯାଏ? ରଙ୍ଗ ବଦଳାଉଥିବା ଏଣ୍ଡୁଅକୁ କ'ଣ କୁହାଯାଏ? ବା କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ପୋହଳା। ପୋହଳା ଏଣ୍ଡୁଅ ବୋଲି କୁହାଯାଏ ରଙ୍ଗ ବଦଳାଉଥିବା ଏଣ୍ଡୁଅକୁ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ମାଛ କେଉଁଠାରେ ଦେଖିବାକୁ ମିଳେ? ଉଡ଼ନ୍ତା ମାଛ କେଉଁଠାରେ ଦେଖିବାକୁ ମିଳେ? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ର ମଧ୍ୟରେ ଉଡ଼ୁଥିବା ମାଛ ବା ଉଡ଼ନ୍ତା ମାଛ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଆଦୌ ଶବ୍ଦ କରିପାରୁନଥିବା ପ୍ରାଣୀ କିଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଜିରାଫ। ଜିରାଫ ଆଦୌ ଶବ୍ଦ କରିପାରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ ସବୁଠାରୁ ବଡ଼ ଜନସଂଖ୍ୟା ଅନୁସାରେ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଚୀନ। ଚୀନ ସବୁଠାରୁ ବଡ଼ ଦେଶ ଲୋକ ସଂଖ୍ୟା ଅନୁସାରେ। ଦେବଦାରୁ ଗଛର ଆୟୁଷ କେତେ ବର୍ଷ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି 700 ବର୍ଷରୁ 1200 ବର୍ଷ ଆୟୁଷ ବଞ୍ଚିଥାଏ ଦେବଦାରୁ ଗଛ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ଗଛର ଆୟୁଷ କେତେ ବା ଇଏ କେତେ ଦିନ ବଞ୍ଚି ରହିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର 70ରୁ 80 ବର୍ଷ ଆୟୁଷ ହୋଇଥାଏ ନଡ଼ିଆ ଗଛ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସ୍ୱାମୀ ଉପରେ ସ୍ତ୍ରୀ ତଳେ, ସ୍ତ୍ରୀ କ'ଣ ପିନ୍ଧିବ? ଆଉ ଥରେ କହି ରଖୁଛି, ସ୍ୱାମୀ ଉପରେ ସ୍ତ୍ରୀ ତଳେ, ସ୍ତ୍ରୀ କ'ଣ ପିନ୍ଧିବ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଧଳା ଶାଢ଼ୀ। ସ୍ୱାମୀ ଉପରେ ସ୍ତ୍ରୀ ତଳେ, ମାନେ ସ୍ୱାମୀ ମରିଯାଇଛନ୍ତି ଏବଂ ସ୍ତ୍ରୀ ସ୍ୱାମୀ ମଲା ପରେ ହିଁ ଧଳା ଶାଢ଼ୀ ପିନ୍ଧିଥାଏ। ତେଣୁ ସ୍ୱାମୀ ଉପରେ ସ୍ତ୍ରୀ ତଳେ, ସ୍ତ୍ରୀ ଧଳା ଶାଢ଼ୀ ହିଁ ପିନ୍ଧିବେ। ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।